ପୁଣି ଥରେ ସ୍ୱାଗତ କରୁଛି ଆଜିର ଗୋଟେ ଇଣ୍ଟରେଷ୍ଟିଂ ଆଉ ମଜାଳିଆ ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଘରକୁ କିଏ ଆସିଛନ୍ତି ଆଉ କିଏ କିଏ ଆସିବେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ମମି ଆଉ ଅଂଶୁ ବସିକି ଟିଭି ଦେଖୁଛନ୍ତି। ହାଇ କର ଦି ଜଣ। ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ବାପା ବି ବସିକି ଟିଭି ଦେଖୁଛନ୍ତି। ଏଇଠି ରହିଗଲେ ମୋ ପିଇସି। ହାଇ କର। ସେ ବି ବସିକି ଟିଭି ଦେଖୁଛନ୍ତି ବାପାଙ୍କ ସହିତ। ଆଉ ଆଜି ଆସିଛି ଏଇଠି ମୋ ସାଙ୍ଗ, ତାକୁ ବହୁତ ଲାଜ ଦେଖନ୍ତୁ। ତ ଏଇଠି ଆସିଯାଇଛି ମୋ ସାଙ୍ଗ। ଆହୁରି ଆହୁରି ଆସିବାର ଅଛି କିଛି ଲୋକଙ୍କର, ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିବେ। ତ ଚାଲନ୍ତୁ ଆମେ ଆଗ ରୋଷେଇଟା ଷ୍ଟାର୍ଟ କରିଦେବା, ତାପରେ ଯିଏ ଆସିବେ ଦେଖେଇବି ଆପଣଙ୍କୁ। ତ ଆଜି ବନଉଛି, କ'ଣ ବନଉଛି ମୁଁ? କ'ଣ ବନଉଛି?
ବିରିୟାନୀ।
ଚିକେନ ବିରିୟାନୀ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଚିକେନ ବିରିୟାନୀ। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ଚିକେନ ବିରିୟାନୀ ପାଇଁ କ'ଣ କ'ଣ ଦରକାର। ଏମାନେ ଦୁଇ ଜଣଙ୍କୁ ବି ଦେଖି ଦିଅନ୍ତୁ। କାଳୁ ପୁରା ନିଦରେ ଶୋଇଛି, ମିଟୁ ତା ପିଞ୍ଜୁରି ଭିତରେ ବସିଛି, ପଞ୍ଜୁରୀ ଭିତରେ ମିଟୁ ବସିଛି। ତ ପ୍ରଥମେ ମୁଁ ନେଇଛି ଚାଉଳ। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ମୁଁ ଟିକେ ପାଣିରେ ବତୁରେଇକି ରଖିଦେଇଛି। ତାପରେ ଅଦା ରସୁଣ ଆଉ ପିଆଜର ପେଷ୍ଟ, ଟମାଟର ପେଷ୍ଟ, ଚିକେନ, ତାପରେ କଟା ପିଆଜ, ତେଜପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଏବେ ମସଲାରେ ଦେଖାଉଛି ମ୍ୟାଗି ମସଲା, ଚିକେନ ମସଲା, ଚିକେନ ବିରିୟାନୀ ମସଲା, ସାହି ବିରିୟାନୀ ମସଲା ଆଉ ଗୋଟା ଗରମ ମସଲା। ତ ଆଉ ଏଇଠି ନେଇଛି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଦହି। ତ ଇଏ ହେଇଗଲା ମୋର ପୁରା। ହଁ, ଆଉ ଏଇଟା ବି ଦେଖେଇନି ଆପଣମାନଙ୍କୁ, ଟିକେ ଫୁଡ଼୍ କଲର୍ ଆଉ ବିରିୟାନୀର ଯେଉଁ ସେଣ୍ଟଟା ସେଇଟା। ତ ଏତିକି ହେଇଗଲା ଆଜି ମୋର ଚିକେନ୍ ବିରିୟାନୀ ବନେଇବା ପାଇଁକା ସାମଗ୍ରୀ। ବିରିୟାନୀ ତ ସମସ୍ତେ ନିଜ ନିଜ ହିସାବରେ ବନାନ୍ତି। ଆଜି କିନ୍ତୁ ମୁଁ ବନେଇବି ପ୍ରେସର କୁକରରେ ବିରିୟାନୀ, ମାନେ ବହୁତ ହି କମ୍ ଟାଇମ୍ରେ ଆଉ ଜଲ୍ଦି ଆଉ ବହୁତ ଟେଷ୍ଟି ବି ହୁଏ। ପ୍ରେସର କୁକରରେ ବହୁତ ଟେଷ୍ଟି ବିରିୟାନୀ ହୁଏ। ଯଦି ଆପଣଙ୍କୁ ମାନେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, କ'ଣ କରିବେ? ପ୍ରେସର କୁକର ବସେଇବେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ବିରିୟାନୀ ରେଡ଼ି। କିନ୍ତୁ ତ ଚାଲନ୍ତୁ ଦେଖିବା ପ୍ରେସର କୁକର ବିରିୟାନୀ ମୁଁ କେମିତି ଷ୍ଟାର୍ଟ କରୁଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଳୁ ବି କହିନଥିଲି ଆପଣଙ୍କୁ, ମୁଁ ଏଇଠି କିଛି ଆଳୁ ବି ଆଡ଼୍ କରିନେବି। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆମ ରୋଷେଇ। ପ୍ରଥମେ ମୁଁ ଚିକେନ୍ ମ୍ୟାରିନେଟ୍ କରିଦେବି, ଯେମିତି ହୁଏ ନର୍ମାଲ୍ ସେମିତି। ତ ଆଗ ନେଇଯିବି ଅଦା ରସୁଣ ପେଷ୍ଟ ଟିକେ ନେଇଗଲି। ତାପରେ ଆଡ଼୍ କରିବା ଗୁଣ୍ଡ ମସଲା ସବୁ। ତ ଏବେ ଏଥିରେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କେତିକି ଆପଣ, କାହିଁକିନା ପୁଣି ତରକାରୀରେ ବି ପଡ଼ିବ, ତ ସେଇ ହିସାବରେ ହାଲକା ଆଡ଼୍ କରିବେ। ଯଦି ଆପଣଙ୍କ ଘରେ ବେଶୀ ଲଙ୍କା ଖାଉଥିବେ ତ ଲଙ୍କା ଆଡ଼୍ କରିବେ। ତାପରେ ଏଇଠି ଆଡ଼୍ କରିବି ଚିକେନ୍ ମସଲା। ଆଉ ଦହି ମୁଁ ଏବେ ଦେବିନି, କାହିଁକିନା ଯେହେତୁ ମୁଁ କୁକରରେ କରିବି ତ ମଝିରେ ଦହି ଦେବି। ତ ଏବେ ଆକୁ ଫାଷ୍ଟ ମୁଁ ମ୍ୟାରିନେଟ୍ କରିନେଉଛି। ଭଲ ଭାବରେ ମୁଁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଲୁଣ। ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବି। ଆହା, ଲେଗ୍ ପିସ୍ଟା ଟାଣିବାରେ ଯେଉଁ ମଜା ଆଉ କେଉଁଠି ନା। ତ ଏବେ ମୋର ଚିକେନ୍ ପୁରା ହେଇଯାଇଛି ରେଡ଼ି। ତ ଏଇଠି ମୋର ଚିକେନ୍ ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ମୁଁ ଆଗକୁ ପ୍ରୋସେସ୍ ନେବି। ଆକୁ ଟିକେ ଟାଇମ୍ ଘୋଡ଼େଇକି ରଖିଦେବା, ତାପରେ ଷ୍ଟାର୍ଟ କରିବା ଆମର ରୋଷେଇ। ତ ଏଠି ଆମର ତେଲ ଗରମ ହେଇଯାଇଛି। ତ କିଛି ପିଆଜ ନେବା, ସବୁ ପିଆଜ ନେବାନି, କିଛି ପିଆଜ। ଆମେ ପିଆଜ ହାଲକା ରେଡ଼୍ ହେବା ଯାକେ ଭାଜି ନେବା। କ'ଣ ହେଲା? ତ ଏଇଠି ଆମକୁ ଯେମିତି ପିଆଜ ଦରକାର ଥିଲା ସେମିତି ପିଆଜ ଆମର ହେଇଯାଇଛି। ପ୍ରଥମେ ଆକୁ କାଢ଼ି ନେବା ଭଲ ଭାବରେ। ତେଲ ଅଛି ତ, ଗରମ ଗରମ ତେଲ, ଆରାମସେ ଧୀରେ ସୁସ୍ଥେ କାଢ଼ି ନେବା। ଏବେ ଆମ ତେଲଟା ଗରମ ଅଛି, ଏଥିରେ ଏବେ ଆମେ ଆଳୁ ପକାଇବା। ତ ଆମକୁ ଆଳୁ ଯେମିତି ଦରକାର ଥିଲା ହାଲକା ଭାଜି ହେଇଯାଇଛି। ବେଶୀ ଭାଜିବେନି, କାହିଁକି ନା ମୋର ଟିକେ ବେଶୀ ଭାଜି ହେଇଗଲା। ୟାଠୁ ବି କମ୍ ଭାଜିଲେ ଚଳିବ, କାହିଁକିନା ଯେହେତୁ ପ୍ରେସର କୁକରରେ ହେବ ତ ସିଝିଯିବ ଆଳୁ। ଖାଲି ହାଲକା ଭାଜିବା କଥା।
ତ ଯାହା ବି ହଉ, ହେଇଯାଇଛି, ଏବେ କାଢ଼ି ନେବା। ଆଉ ଏବେ ଷ୍ଟାର୍ଟ କରିବା ଆମର ପ୍ରଣାଳୀ। ବହୁତ ଲେଟ୍ ହେଲାଣି, ତ ଏବେ ଷ୍ଟାର୍ଟ କରିନେବା। ଆଉ ପ୍ରଥମେ ମୁଁ ଏଠି ଗୋଟା ଗରମ ମସଲା ଆଡ଼୍ କରିନେବି। ପରେ ବି ଦେବି ବିରିୟାନୀରେ, ସେଥିପାଇଁ ବେଶୀ ଦେବିନି। ଏବେ ଖାଲି ଅଳ୍ପ ଦେବି ଡାଲଚିନି ଆଉ ଅଳେଇଚ ଦେବି। ଆଉ କ'ଣ କ'ଣ ଗୁଣ୍ଡ ମସଲା ଅଛି ଟିକେ ଦେଇଦେବା। ତ ଏବେ ଏଇଠି ଆଡ଼୍ କରିନେବି ପିଆଜ, ତେଜପତ୍ର, ଭଲ ଭାବରେ ଭାଜି ନେବି। ମୁଁ ଏଠି ହାଲକା ଚିନି ବି ମୁଁ ଆଡ଼୍ କରିବି, ଟିକେ ଭଲ କଲର୍ ପାଇଁକା ହାଲକା ଚିନି ଆଡ଼୍ କରିଦେବି, ପୁରା ଟିକେ। ଏଟାକୁ ଭଲ ଭାବରେ ଭାଜି ନେବା। ତ ରୋଷେଇ କରୁଛି ମୁଁ, ଆଉ ଦି ଜଣ ଆସିଛନ୍ତି ମୋତେ ଏଇଠି ହଇରାଣ କରିବାକୁ, ଏଇ ଦି ଜଣ। ଆଉ ହାଇଟ୍ ମାପୁଛି ଗୋଟେ ପଳେଇଲା। ଆଉ ଏଇଠି ଆସିଯାଇଛନ୍ତି ମୋ ପିଇସିଙ୍କର ଦି ଝିଅ। ଆକୁ ତ ଆପଣମାନେ ଦେଖିଥିଲେ ସୀମା, ଏଇଟା ହେଉଛି ମାମୁନି, ଏଇଟା ଇଏ ହେଉଛି ବହୁତ ଚଣ୍ଡୀ। ତ ଏଇଠି ସମସ୍ତେ ବସିଛନ୍ତି, ମମି, ଆମ ସାଙ୍ଗ ସୀମା, ମାମୁନି ସବୁ ବସିଛନ୍ତି। ଆଉ ମୁଁ ଯେତେ କହୁଛି ଇଏ ଖାଲି ମୋତେ ଗାଳି ଦଉଛି। ତ ଚାଲନ୍ତୁ, ଆମ ରୋଷେଇ ଅଧା ଅଛି, ଆମେ କମ୍ପ୍ଲିଟ୍ କରିବା। ଏମାନଙ୍କ ପାଖେ ବସିଲେ କିଛି ଫାଇଦା ନାହିଁ। ଏଠି ଆମର ଭାଜି ହେଇଯାଇଛି ଗରମ ମସଲା ଆଉ ପିଆଜ। ଏବେ ଅଦା ରସୁଣ ପେଷ୍ଟଟା ଏଥିରେ ଆଡ଼୍ କରିବା। ତ ଏଠି ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏଠି ପକେଇଦେବା ଚିକେନ ମସଲା। ତାପରେ ଏଠି ଆଡ଼୍ କରିବି ଟିକେ ସାହି ବିରିୟାନୀ ମସଲା। ତାପରେ ଏଠି ଆଡ଼୍ କରିବି ଜିରା ଗୁଣ୍ଡ। ଏବେ ଆଡ଼୍ କରିବି ଧନିଆ ଗୁଣ୍ଡ। ମସଲା ଆପଣ କେତେ କେତେ ବନାଉଛନ୍ତି, ସେଇ ହିସାବରେ ଆପଣଙ୍କର ମସଲା ଆପଣ ଆଡ଼୍ କରିବେ ସେଇ ହିସାବରେ। ତାପରେ ଏବେ ଆଡ଼୍ କରିବା ଏଥିରେ ଲଙ୍କା ଗୁଣ୍ଡ ଟିକେ, ଯେହେତୁ ଆମେ ପକେଇଥିଲେ ମ୍ୟାରିନେଟ୍ କଲା, ଟିକେ ହାଲକା ପକେଇବା, ବେଶୀ ରାଗ ଛୁଆମାନେ କାଳେ ଖାଇପାରିବେନି। ତାପରେ ଆଡ଼୍ କରିବା ହଳଦୀ। ଆଉ ଭଲ ଭାବରେ ସବୁକୁ ଗୋଳେଇବା। ଯେହେତୁ ମସଲା ଗୁଡ଼ା ଆମର ଟିକେ ଶୁଖା ଶୁଖା ହେଇଗଲା, ଏଥିରେ ଟିକେ ପାଣି ଆଡ଼୍ କରିବା। ଏତେ ମାରିଦେବି ଜାଣିଛୁ।
ଭିଡ଼ିଓ।
ତ ଏଠି ଟିକେ ପାଣି ଆଡ଼୍ କରିଦେଇଛି ମୁଁ। ତ ଏବେ ଆକୁ ମସଲାଟା କଷି ହେବାକୁ ଦେବା। ଏଠି ଆମର ମସଲା କଷି ହେଇଯାଇଛି। ଏବେ ଏଥିରେ ଟମାଟର ପେଷ୍ଟ ଯେଉଁ ମୁଁ କରିଥିଲି, ତାକୁ ଆଡ଼୍ କରିନେବା। ହେଇଗଲାଣି ମସଲା। ରୋଷେଇ କଲା ଟାଇମରେ ଗୋଟେ ଆସିକି ମତେ ବାଡଉଛି, ବାଡେଇକି ତାପରେ ହସି ଦେଇକି ପଳଉଛି। ଆଉ କଣ ବାଡେଇଲୁ କାହିଁକି ମତେ? ପଳଉଛି ଏବେ ଚୁପଚାପ। ଆଉ ଟିକେ ପରେ ଆସିବ, ପୁଣି ବାଡେଇ ଦେଇକି ପଳେଇବ। ମାଲୋ, କଟୁରୀରେ ହାଣି ମା ଦୁର୍ଗା ରୂପ ଧାରଣ କରିନେବି। ଏଇଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ ଏବେ ଚିକେନଟା ଆଡ଼୍ କରିନେବା। ବାପରେ! ତ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଚିକେନଟାକୁ। ପୁରା ଭଲ ଭାବରେ ଗୋଳେଇବେ, ଯେମିତି ମସଲାଟା ପୁରା ସବୁ ଚିକେନର ସବୁ ଜାଗାରେ ପଶିଯିବ। ପୁରା ଗୋଳେଇବେ, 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 ପୁରା ଚିକେନ ଭିତରେ ଯେମିତି ଭଲ ଭାବରେ ମସଲାଟା ପଶିବ, ସେମିତି ଗୋଳେଇବେ ଭଲ ଭାବରେ। ତ ଆକ୍ଚୁଆଲି ଗୋଳା ଗୋଳି ବହୁତ ହାତ କାଟେ। ଏମାନେ ସବୁ ହେଲା ସରସ୍ୱତୀ ଷ୍ଟୁଡେଣ୍ଟ। ଆଉ ଆକୁ ଦେଖନ୍ତୁ, ଇଏ ପଢୁଥିଲା ନକଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବହୁତ କଷ୍ଟରେ ହସ କଣ୍ଟ୍ରୋଲ କରିଛି, କିନ୍ତୁ ସେ ହସିଦେଲା। ମିଛ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିଲା। କହିଲା କଣ ନା ବୈଦିକ ଗଣିତ ନାହିଁ। ବୈଦିକ ଗଣିତ ଥିଲା, ହେଲା। ବୈଦିକ ଗଣିତ ବି ଥିଲା। ତାହେଲେ ତୋର ଭେଜାଲ ସ୍କୁଲ।
ଦେଖନ୍ତୁ, ଇଏ ପୁରା ପାଠ ପଢିକି ଏମିତିକା।
ଭେଜାଲ ସ୍କୁଲ, ଭେଜାଲ ସ୍କୁଲ। କଟକରେ ଭଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାହିଁ। ମମି।
ସରକାରୀ ସ୍କୁଲରେ ପଢୁଥିଲି, ସରକାରୀ ସ୍କୁଲ ପଢଉଛି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର କୋଉ ସ୍କୁଲ ଥିଲା? ଇଏ ସ୍କୁଲ ଯାଇନାହାନ୍ତି, ଇଏ ସ୍କୁଲ ଯାଇନାହାନ୍ତି ବୋଧେ। ଇଏ ଦାନ୍ତ ଦେଖ ସମସ୍ତଙ୍କୁ। ତ ଏଠି ଆମର ଚିକେନଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆକୁ କାଢ଼ି ନେବା।
ଯାଇଛି ମୋର ପ୍ରେସର କୁକର୍ ଗରମ। ଏଠି ଏବେ ମୁଁ ଦେଇଦେବି ଟିକେ ତେଲ, ହାଲକା ତେଲ ଦେଇଦେବି। ଆଉ ଆମର ଯେଉଁ ବାକି ଯେତିକି ଗରମ ମସଲା ଥିଲା, ସବୁ ଏଥିରେ ଆଡ଼୍ କରିଦେବି। ତ ଏଇଠି ଏବେ ତେଲ ଆଉ ଗରମ ମସଲା ହେଇଯାଇଛି ଭଲ ଭାବରେ। ଏଠି ବି ଆମେ ଚାଉଳ ଆଡ଼୍ କରିନେବା। ତ ଏବେ ମୁଁ ଏଥିରେ ସବୁ ଚାଉଳ ଦେଇଦେଲି। ଏବେ ଆକୁ ଭଲ ଭାବରେ ତେଲରେ ଟିକେ ଗୋଳେଇ ଦେବି ଚାଉଳକୁ। ଆଉ ଟିକେ ଟାଇମ୍ ଛାଡ଼ିଦେବି ଜଷ୍ଟ ଭାଜି ହେବା ପାଇଁ, ହାଲକା ଟିକେ ଟାଇମ୍। ଏଇ ଚାଉଳରେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ତାର ହେଇଗଲା ଚିକେନ୍ ବିରିୟାନୀ ମସଲା, ଏଥିରେ ସାହି ବିରିୟାନୀ ମସଲା। ସବୁକୁ ଭଲ ଭାବରେ ଗୋଳେଇ ନେବି। ଆଉ ଯେହେତୁ ମୁଁ ଦହି ସେତେବେଳେ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିନଥିଲି, ତ ଏବେ ମୁଁ ଏଥିରେ ଦହି ବି ଆଡ଼୍ କରିନେବି। ତ ଯେତେବେଳେ ବି ଦହି ଆଡ଼୍ କରୁଛନ୍ତି, ମନେ ରଖିଥାନ୍ତୁ ସବୁବେଳେ ମାନେ ଗ୍ୟାସ୍ର ଫ୍ଲେମ୍ଟା ଲୋ ହେବା ଦରକାର, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ତ ମୁଁ ହାଲକା ଦହି ପକେଇବି, କାଳେ ଖଟା ଲାଗିବ, ସେଥିପାଇଁ ହାଲକା ଦହି ପକେଇଲି। ଆଉ ଟିକେ ଗୋଳେଇ ଦେବା ଏବେ। ଏବେ ଏଇ ଚିକେନକୁ ମୁଁ ଆଡ଼୍ କରିନେବି ସବୁ ଭଲ ଭାବରେ। ଏବେ ଭାତ ମାନେ ଯେଉଁ ଚାଉଳ ଆଉ ଚିକେନକୁ ଭଲ ଭାବରେ ମିଶେଇ ଦେବା ପ୍ରେସର କୁକର୍ ଭିତରେ। ଆକ୍ଚୁଆଲି ଜିନିଷ ବହୁତ ହେଇଗଲା, ଜାଗାଟା ଛୋଟ ହେଇଗଲା, ଫିର୍ ବି ଚଳିବ। ତ ଭଲ ଭାବରେ ଗୋଳେଇ ନେବା ଚାଉଳ ଆଉ ଚିକେନକୁ। ଏବେ ପକେଇଦେବା ଆଳୁ ଆଉ ସବୁକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆଡ଼୍ କରିବା ପାଣି। ବେଶୀ ପାଣି ଦେବେନି, ନହେଲେ ପୁରା ଖେଚେଡ଼ି ହେଇଯିବ। ଯେତିକି ଆମର ଚାଉଳ ଅଛି ତାଠୁ ଟିକେ ଅଧିକା ପାଣି ଦେବେ, ଜଷ୍ଟ ଟିକେ, ମାନେ ତାର ପୁରା ଟିକେ। ତ ଏବେ ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଏଥିରେ ବିରିୟାନୀର ଯେଉଁ ସେଣ୍ଟ ହାଲକା ଟିକେ ଆଡ଼୍ କରିଦେବି, ବେଶୀ ଦେବେନି ନହେଲେ ପୁରା ଗନ୍ଧେଇବ ସେଣ୍ଟ। ଏଠି ଟିକେ ଫୁଡ଼୍ କଲର୍ ଆମର ଦେଇଦେବା ଟିକେ, ଜଷ୍ଟ ହାଲକା। ଆଉ ଏଠି ରଖିଥିଲେ କଟା ହେଇଥିବା ଲଙ୍କା, ସେ ଲଙ୍କା ଆଡ଼୍ କରିବା। ଆଉ ଯେଉଁ ପିଆଜ ଆମେମାନେ ଭାଜିଥିଲେ ସେଇ ପିଆଜ ଦେଇଦେବା। ଲାଷ୍ଟକୁ ଟିକେ ମ୍ୟାଗି ମସଲା ମୁଁ ଆଡ଼୍ କରିଦେଲି ଟେଷ୍ଟ ପାଇଁ। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆମେ, କାଟିକି ଧନିଆ ପତ୍ର ଭଲ ଭାବରେ ଦେବା, ବାସ୍ନା ବଢ଼ିଆ ହେବ ଆଉ ଖାଇଲା ବେଳେ ଟେଷ୍ଟ ବି ବଢ଼ିଆ ଲାଗିବ। ତ ସବୁ ଦେଇଦେଲେ ଦେଖିଲେ ଆପଣମାନେ, ଧନିଆ ପତ୍ରଟା ଏମିତି ଉପରେ ଥାଉ। ଆଉ ବାକି ସବୁକୁ ତ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏବେ ଆକୁ ବନ୍ଦ କରିଦେବା ଆଉ ଦେଢ଼ଟା ସିଟି ହେବା ଯାକେ ଅପେକ୍ଷା କରିବା। ତ କୁଆଡ଼େ ଗଲା ମୋର ଲୁଣ ପକେଇବା ଆମର ଏଇଠି। ଏବେ ମୁଁ ବନ୍ଦ କରିଦେଇଛି ଗ୍ୟାସ୍ ଆଉ ଖୋଲି ଦେଇଛି, ଦୁଇଟା ସିଟି ବି ଭଲ ଭାବରେ ମାରିଦେଇଛି। ଖାଲି ଅପେକ୍ଷା କରିଛି କେତେବେଳେ ପ୍ରେସରଟା ଖୋଲିବ, ତା ଗ୍ୟାସ୍ ଗୁଡ଼ା ଯିବ। ତ ସେତିକି ଭିତରେ ମୁଁ ଏଇଠି ବନାଉଛି ରାଇତା। ତ ମୋର ରାଇତା ବନା ସରିଲାଣି, ଖାଲି ଏବେ ଦହି ଆଡ଼୍ କରିବି। କ'ଣ କ'ଣ ଆଡ଼୍ କରିବି ଦେଖନ୍ତୁ। ତ ଏବେ ମୁଁ ଏଥିରେ ଆଡ଼୍ କଲି ଦହି, ଏଥିରେ ଏବେ ଆଡ଼୍ କରିବା ଲୁଣ, ଆଡ଼୍ କରିବା କଳା ଲୁଣ, ତାପରେ ଚାଟ୍ ମସଲା ଟିକେ, ତାପରେ ଆଉ ଏଠି ହେଇଗଲା ଜିରା ଲଙ୍କା ଗୁଣ୍ଡ। ତ ଏବେ ସବୁକୁ ମିଶେଇକି ଗୋଳେଇ ଦେବା। ବହୁତ ହି ବହଳିଆ ବହଳିଆ ହେଇଯାଇଛି, କିନ୍ତୁ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଚିକେନ ବିରିୟାନୀ। ଜାଗା ହଉନି, ଆଉ ଗୋଟେ ବଡ଼ ଜାଗାରେ କାଟିଦେବା ଫାଷ୍ଟ। ଏଠି ହେଇଯାଇଛି ଆମର ଚିକେନ ବିରିୟାନୀ ରେଡ଼ି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦିରେ ସମସ୍ତଙ୍କୁ ଖାଇବାକୁ ଦେଇଦେବା।
ଚିକେନ ବିରିୟାନୀ ପ୍ରସ୍ତୁତ। ଏଠି ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଅଂଶୁ ଏପଟେ ବସିଛି। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଆଳୁଟା
ଚିକେନ ଟିକେ ଆଣିବେ, ସେ ମିଶେଇବେ ଆଉ ବହୁତ ଟେଷ୍ଟି ହେଇଛି।
ଆସିଗଲା ଯିବା ଟାଇମ୍। କାନ୍ଦିବେ ଏଇନା ଦି ଜଣ। ତାର 19 ତାରିଖ ଏକ୍ଜାମ୍।
ଏଠି ଦେଇକି ରହିଲେ କିଛି।
ଖାଇସାରିଲା ପରେ ଏଇ ଦି ଜଣ ଦେଖନ୍ତୁ କେମିତି ମାରପିଟ ହଉଛନ୍ତି। ଆଉ ଗୋଟେ ପଳେଇଲାଣି ଟ୍ୟୁସନ୍, ଆଉ ଏମାନେ ମାରପିଟ ହଉଛନ୍ତି। ମାରପିଟ ଚାଲିଲା। ବିଦାୟ ସମୟ ଆସିଗଲା। ତ ଯେମିତି ଦେଖିଲେ ଆପଣମାନେ, ଖିଆପିଆ ସରିଲା। ତାପରେ ଏବେ ତ ମୋ ସାଙ୍ଗ ବାହାରୁଛି, ସେ ଆଜି ପଳେଇବ ତାଙ୍କ ଘରକୁ। ଆକ୍ଚୁଆଲି ରାତିରେ ବସ୍ ଅଛି। ତ ଏବେ ମୁଁ ଯାଉଛି, ତାକୁ ତା ଦିଦିଙ୍କ ଘରେ ଛାଡ଼ିଦେବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଏଇଠି ଦେଖନ୍ତୁ ଧରିତ୍ରୀକୁ କେମିତି କାଳୁ ଭୁକୁଛି, ଆଉ ସିଏ ଡରିକି ପଳେଇଲାଣି କୁଆଡ଼େ।
ମୁଁ ଯିବିନି, ମୁଁ ଯିବିନି, ଯାବେ।
ସେ ଅଂଶୁ ପିଜୁଳି ଗୋଟଉଛି ଆଉ ମମି ସେପଟେ ନଗି ଧରିକିନା ପିଜୁଳି ତୋଳୁଛି। ଏ ହେଲା ପିଜୁଳି। ଧରିତ୍ରୀ ଆମର ଖାଇବ ପିଜୁଳି।
ବାଇ।
ବାଏ କରିଦେ।
କହିଲି ବା, ବାଏ ବାଏ।
କି ଶୁଣା ହେଇନି ସେତେବେଳେ ଭିଡ଼ିଓ।
Bye bye.